ଗଡ଼ିବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ମଧ୍ୟାହ୍ନ 12:30ରେ ପହଣ୍ଡି ବିଜେ ଓ 3:30ରେ ରଥ ଟଣା। ସୁରକ୍ଷା ଦାୟିତ୍ୱରେ 12 ପ୍ଲାଟୁନ୍ ଫୋର୍ସ। ମାଉସୀମା ଛକରୁ ରଥ ରୋଡରେ ଯାନବାହନ ମନା। ପୁରୀ ରଥଯାତ୍ରାକୁ ନେଇ ଆଜି ବସିବ ପ୍ରଥମ ପ୍ରସ୍ତୁତି ବୈଠକ। ଦିନ 11ଟାରେ ସର୍କିଟ ହାଉସ୍ରେ ହେବ ବୈଠକ। ଯୋଗଦେବାକୁ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଚିଠି। ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ସହ ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ନେଇ ହେବ ଆଲୋଚନା। ଜୁନ୍ 20ରେ ହେବ ମହାପ୍ରଭୁଙ୍କ ରଥଯାତ୍ରା। ସଜଡ଼ା ଚାଲିଛି ସଂଗଠନ, ଶୁଭିଲାଣି ସ୍ଲୋଗାନ। ଶଙ୍ଖ ମୋ ଗର୍ବ ପରେ ବିଜେଡିର ଜୟ ଜଗନ୍ନାଥ ନାରା। ବିଜେପିର ଜୟ ଜଗନ୍ନାଥ ସାଙ୍ଗକୁ ଜୟ ଶ୍ରୀରାମ। କଂଗ୍ରେସ କହିଲା ଭଗବାନଙ୍କୁ କେହି ଭାଗ ନ କରୁ। 24 ନିର୍ବାଚନ ଜିତିବାକୁ ଟାର୍ଗେଟ ଫିକ୍ସ। ଟପ୍ ବ୍ରାସ୍ କରୁଛନ୍ତି ମାଷ୍ଟର ପ୍ଲାନ୍। ମହଙ୍ଗା ପଡ଼ିଲା ବିଦେଶକୁ ଖରାପ ମାନର ଔଷଧ ଓ ସିରପ ରପ୍ତାନୀ। 18ଟି ଭାରତୀୟ ଫାର୍ମା କମ୍ପାନୀର ଲାଇସେନ୍ସ ବାତିଲ, 26ଟିକୁ ନୋଟିସ୍। ଗତବର୍ଷ ଉଜବେକିସ୍ତାନରେ କଫ୍ ସିରପ୍ ଖାଇ ପ୍ରାଣ ହରାଇଥିଲେ 18 ପିଲା। ଆମେରିକାରେ ମଧ୍ୟ ଆଖି ଔଷଧ ପକାଇଥିଲା ପ୍ରଭାବ। ପଶ୍ଚିମା ଝଡ଼ର ପ୍ରଭାବ 2 ସପ୍ତାହ ହେଲାଣି ଜାରି ରହିଛି ବର୍ଷା। 30 ଓ 31ରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ସର୍ବାଧିକ 50 କିଲୋମିଟର ବେଗରେ ବହିପାରେ ପବନ। ଆଗାମୀ 5 ଦିନ ପାଇଁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। କେନ୍ଦୁଝର ଅଟେଇ ଜଙ୍ଗଲରେ ମହାବଳ ବାଘ ଆତଙ୍କ। 4ଟି ମଇଁଷି ମାରିଥିବା ବାଘକୁ ଦେଖିଲେ ଲୋକେ। ସରଜମିନ ଅନୁଧ୍ୟାନ କଲେ ଘଟଗାଁ ରେଞ୍ଜର। ସେପଟେ ବିଧାନସଭାରେ 2018ର ତଥ୍ୟ ରଖିଲେ ମନ୍ତ୍ରୀ। କହିଲେ 6 ମରିବା ପରେ ଥିଲେ 28 ମହାବଳ। ଗତ 5 ବର୍ଷର ତଥ୍ୟ ଆସିନି। ଏବଂ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ଆସନ୍ନ। ତରତର ହେଲେଣି ସବୁ ଦଳ, ଗାଁ ଗାଁ ବୁଲୁଛନ୍ତି ଆଶାୟୀ। ବିଜେଡି ଟିକେଟ ରେସ୍ରେ ଦୀପାଳି, ପଦ୍ମ କ୍ୟାମ୍ପରୁ ଲଢ଼ି ପାରନ୍ତି ଟଙ୍କଧର। ଟିକେ ପଛରେ ପଡ଼ିଛି କଂଗ୍ରେସ।